ହୃଷିକେଶ, ଦିନକୁ ଦିନ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ପାଉଛି, ପ୍ରତିବାଦ କରିବା ବି ସ୍ୱାଭାବିକ କଥା, କାରଣ ସାଧାରଣ ଖାଉଟିଏ ବର୍ତ୍ତମାନ କ୍ଷେତ୍ରରେ ହନ୍ତସନ୍ତ ହେଉଛି, ସମସ୍ତଙ୍କ ପକେଟକୁ ବି ବାଧୁଛି।
ନିଶ୍ଚିତ ସୋନାଲିନୀ, ଦେଖନ୍ତୁ, ସିଧାସଳଖ ଯେଉଁ ପେଟ୍ରୋଲ ଡିଜେଲ ବଢ଼ିବା ସାଙ୍ଗକୁ ଯେଉଁ ଗ୍ୟାସ୍ ଦର ବଢ଼ୁଛି, ସିଧାସଳଖ ଚୁଲି ମୁଣ୍ଡରେ ମାଡ଼ ହେଉଛି। ବିଶେଷ କରି ଗୃହିଣୀମାନେ ଏଥିରେ ହନ୍ତସନ୍ତ ହେଉଛନ୍ତି, ଗୃହିଣୀମାନେ ଏଥିରେ ପ୍ରଭାବିତ ଅଧିକ ହେଉଛନ୍ତି। ସେଥିପାଇଁ ଆଜି ମହିଳା ବିଜୁ ଜନତା ଦଳର ଜୟପୁରର ଆଜି ଶତାଧିକ ମହିଳାମାନେ ଆଜି ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଶେଷ କରି ଯେଉଁ ଘର ଚୁଲି ମୁଣ୍ଡକୁ ମାଡ଼ ହେଉଛି, କ'ଣ କହିବେ? ଯେଉଁ ଘର ଚୁଲି ମୁଣ୍ଡକୁ ସିଧାସଳଖ ମାଡ଼ ହେଉଛି, ଯେଉଁ ଗ୍ୟାସ୍ ଦର ବୃଦ୍ଧି ସାଙ୍ଗକୁ ଅତ୍ୟାବଶ୍ୟକ ଦର ମଧ୍ୟ ବୃଦ୍ଧି ପାଉଛି, ଏହାକୁ ନେଇକରି କ'ଣ କହିବେ?
କ'ଣ କହିବୁ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଗୃହିଣୀମାନେ ଡାଇରେକ୍ଟ ଯାଇକି ମୋଦି ସରକାର ସିଧା ଯାଇକି ଆମର ଚୁଲି ମୁଣ୍ଡରେ ଲାତ ମାରିଲେ, ମହିଳାମାନଙ୍କ ପେଟରେ ଲାତ ମାରିଲେ। ପିଆଜ ଦର, ଗ୍ୟାସ୍ ଦର, ତେଲ ଦର ସବୁ ବୃଦ୍ଧି କଲେ। ଏବେ ତ 2 ବର୍ଷ ହେଲା ଲକଡାଉନରେ ଲୋକ ହନ୍ତସନ୍ତ ହେଇଛନ୍ତି। ଏବେ ଆଉ ଥରେ ତା ସାଙ୍ଗକୁ ସାଙ୍ଗେ ସାଙ୍ଗେ ଆଜି ବି 200 ଟଙ୍କା ଗ୍ୟାସ୍ ଦର ବଢ଼େଇଛନ୍ତି। ତାହା କ'ଣ ଠିକ୍ କରୁଛନ୍ତି? ଆମେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛୁ ଆଜି।
କ'ଣ କହିବେ ମ୍ୟାଡ଼ାମ୍, ବିଶେଷ କରି ଯେଉଁ 985 ଟଙ୍କାରେ ପହଞ୍ଚିଲାଣି, 2 ବର୍ଷ ତଳେ 650 ଟଙ୍କାରେ ଥିଲାବେଳେ ବିଜେପିର ମହିଳାମାନେ ରାଜରାସ୍ତାକୁ ଟ୍ୟାଙ୍କି ଧରିକିରି ଆନ୍ଦୋଳନ କରୁଥିଲେ, ଆଜି 985 ହେଲାଣି, କେମିତି ଚଳିବେ ଲୋକେ?
କେନ୍ଦ୍ର ସରକାରଙ୍କ ଯେଉଁ ଅହେତୁକ ଦରଦାମ ବୃଦ୍ଧି ଚାଲିଛି, ତା ବିରୁଦ୍ଧରେ ଆଜି ମହିଳା ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିଛି, ଆଜି ରାଜରାସ୍ତାକୁ ଓହ୍ଲେଇଛି। ମୋଦି ସରକାର ସିଧାସଳଖ ଚୁଲି ମୁଣ୍ଡରେ ଲାତ ମାରିଛନ୍ତି। ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଯେଉଁ ନବୀନ ପଟ୍ଟନାୟକ ଚିନ୍ତାଧାରା ରହିଛି, ସେଇ ଚିନ୍ତାଧାରା ଆଜି ଆମେ ସାମିଲ ହେଇଛୁ। ପ୍ରତି ଘରେ ଆଜି ମା ମାନେ କାନ୍ଦୁଛନ୍ତି, ଘରେ ଘରେ କାନ୍ଦୁଛନ୍ତି। ଯେତେବେଳେ ଆମର କରୋନା ବିପତ୍ତି ପଡ଼ିଥିଲା, ସେହି ସମୟରେ ସେମାନେ ଚଳିବା କଷ୍ଟକର ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଗ୍ୟାସ୍ ଦରକୁ ଅହେତୁକ ଦର ବୃଦ୍ଧି କରିଛନ୍ତି। 1000 ଟଙ୍କାରେ ଆସିକି ପହଞ୍ଚି ଯାଇଛି ଗ୍ୟାସ୍ ଦର, ଆଜି ପୁଣି 200 ଟଙ୍କା ବୃଦ୍ଧି କରିଛନ୍ତି। ମାଆମାନଙ୍କ ଉପରେ ବେଡ଼ି ଉପରେ କୋରଡ଼ା ପରି ଚାଲିଛି। ଏଇ ଜିନିଷକୁ ଦେଖିବା ପରେ ପ୍ରକୃତରେ ଘରେ ଘରେ ଆଜି ଡାଲି ଚାଉଳଠୁ ଆରମ୍ଭ କରି ଯାବତୀୟ ଜିନିଷର ଦରଦାମ ବୃଦ୍ଧି ହେଇଛି। ତା ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିଛୁ। ଆମ ଗ୍ୟାସ୍ ଛଡ଼ା ଦୂରର କଥା, ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ଅହେତୁକ ଦର ବୃଦ୍ଧି ହେଇଛି, ତାକୁ ମଧ୍ୟ ଆମେ ଦୃଢ଼ ହସ୍ତରେ ବିରୋଧ କରୁଛୁ।
ବିଶେଷ କରି ଜଣେ ସାଧାରଣ ଗୃହିଣୀ କେତେ ଅସୁବିଧା ହେଉଛି, ତାଙ୍କର ଯେଉଁ ବଜେଟ୍ ଅଛି, ଯେଉଁ ଚଳିବାର ଯେଉଁ ଦରମା ଭିତରେ, ସେହାକୁ ନେଇକରି କେମିତି ଚଳୁଛନ୍ତି ଲୋକ?
ଆଜିକା ସମୟରେ ଯେଉଁ ମହିଳାମାନଙ୍କର ଯେଉଁ ଦରଦାମ ବୃଦ୍ଧି ହେତୁ ତାଙ୍କର ଯେଉଁ ହାଣ୍ଡିଶାଳରେ ଯାହା ଯେଉଁ ରୋଷେଇ ଘରେ ଯାହା କାମ, ସେସବୁ ପରିବାର ପାଇଁ ଚଳିବା ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି। ଯେହେତୁ ଗୋଟେ ଜିନିଷ ନାହିଁ, ରନ୍ଧନ ଗ୍ୟାସ୍ ସହିତ ଆମର ପନିପରିବା ଦର ମଧ୍ୟ ବଢ଼ିଛି, ତା ସହିତ ଗ୍ରୋସରୀ ଜିନିଷ ମଧ୍ୟ ବଢ଼ୁଛି, ତା ସହିତ ଆମର ଯେଉଁ ପ୍ରକାର କରୋନା ସ୍ଥିତିରେ ମଧ୍ୟ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତ ଏଥିଯୋଗୁଁ ଆଜିର ଯାହା ବିକ୍ଷୋଭ ପ୍ରଦର୍ଶନ ମହିଳା ବିଜୁ ଜନତା ଦଳ କରାହେଉଛି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେବା ପାଇଁ।
ଦେଖନ୍ତୁ, ଏ କେନ୍ଦ୍ର ସରକାରଙ୍କୁ ଏହା ଏକ ଚେତାବନୀ। ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ ମହିଳାମାନେ? ଆପଣ ଆଜି ମୁଖ୍ୟ ରାସ୍ତାରେ ଅଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆମକୁ ବହୁତ ପରିମାଣରେ ଅସୁବିଧା ହେଉଛି, ସେଥିପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ଓହ୍ଲେଇଲୁ। ତେଲ ଦର ବୃଦ୍ଧି, ପିଆଜ ଦର ବୃଦ୍ଧି, ପନିପରିବା ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ସବୁ କ୍ଷେତ୍ରରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେହେତୁ ଖାସ କରି ମାଆମାନଙ୍କୁ, ଗୃହିଣୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେଥିପାଇଁ ବାଧ୍ୟ ହୋଇ ଆମେ ରାଜରାସ୍ତାରେ ଓହ୍ଲେଇବାକୁ ବାଧ୍ୟ ହେଲୁ।
ଦେଖନ୍ତୁ ସୋନାଲିନୀ, ଯେଉଁ ମହିଳାମାନେ ଅଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛନ୍ତି ଯେ ସେମାନେ ଯେଉଁ ଗ୍ୟାସ୍ ଦର ବୃଦ୍ଧି ହେଇଛି, ଯେଉଁ ସିଧାସଳଖ ଚୁଲି ମୁଣ୍ଡକୁ ମାଡ଼ ହେଉଛି, ତାର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୋନାଲିନୀ।
ନିହାତି ହୃଷିକେଶ, ଇଏ ତମାମ ଚିତ୍ର ଜୟପୁରରୁ ଆମେ ଦେଖିପାରୁଥିଲୁ, କାରଣ ଶତାଧିକ ମହିଳା ବିଜେଡି କର୍ମୀ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ଚିତ୍ର ସବୁକିଛି ବୟାନ କରୁଛି, ସାଧାରଣ ଜନତାଙ୍କ ସ୍ୱର ପାଲଟିଛି ବର୍ତ୍ତମାନ ବିଜେଡି।